ସେଦିନ ଆମେ ସପ୍ରେ ଯୋଉ ଗୋଟେ ଡଲ୍ ଦେଖିଥିଲେ, ସେ ଡଲ୍ ଠୁ ବି ବେଶୀ କ୍ୟୁଟ୍ ମୋ କ୍ୟୁଟ୍ ଡଲ୍ଟା।
ଚାଲ, ଜେଜେଙ୍କ ପାଖକୁ ଯିବା।
ନାଇଁ ମାମୁନ, ତମେ ଯାଅ, ମୁଁ ପରେ ଆସୁଛି।
ନାଇଁ, ମୋ ସାଙ୍ଗେ ଚାଲ।
Good morning dad.
Good morning.
Good morning ଭାଇ।
Good morning.
Happy anniversary.
Thank you, Ayush.
ଆଉ କେମିତି ଥିଲା ତୋ ମିଟିଂ? ଡିଲ୍ କିଛି ଫାଇନାଲ ହେଲା ନା ନାହିଁ?
ଡାଡ୍, ସେ
ମା।
ଆଜ୍ଞା ନନା।
ମୁଁ ପୂଜାର ଲିଷ୍ଟରେ କଦଳୀପତ୍ର ଲେଖିଥିଲି, ଆଉ କିଛି ସାମଗ୍ରୀ ବି ଥିଲା, ସେସବୁ ତ ଏଠି ନାହିଁ। ଆପଣ ସେସବୁ ନେଇ ଆସନ୍ତୁ, ପୂଜାର ସମୟ ହେଇଗଲାଣି।
ଆଜ୍ଞା ନନା।
ଏଥିରେ କିଛି ପୂଜା ଜିନିଷର ଲିଷ୍ଟ କରାହେଇଛି, ଯୋଉଟା ତତେ ଆରେଞ୍ଜ କରିବାକୁ ପଡ଼ିବ।
ନିଅ, ଲିଷ୍ଟ ଧର। ଓ ନୋ, ଡାଡ୍ ତ ପୂଜା ଲିଷ୍ଟ ମୋତେ ଦେଇଥିଲେ, ଆଉ ମୁଁ ସେଇଟା ଭୁଲିଗଲି।
ଆୟୁଷ, ପୂଜାର ଜିନିଷ ସବୁ ତୁ କୋଉଠି ରଖିଛୁ? ନନାକୁ କଦଳୀପତ୍ର ଆଉ ଲିଷ୍ଟ ଯାହା ସବୁ ଜିନିଷ ଆସିଥିଲା ସେସବୁ ନନାକୁ ଦେ।
ଡାଡ୍, ସେ ମାନେ ମୁଁ
କ'ଣ ଆୟୁଷ, କଦଳୀପତ୍ର ଆଉ ବାକି ଜିନିଷ ସବୁ ଆଣିଛୁ ତ?
ଆକ୍ଚୁଆଲି ଡାଡ୍, ସେ
ଆରେ ଆକ୍ଚୁଆଲି କ'ଣ ଆୟୁଷ, ମୁଁ ଯାହା ଲିଷ୍ଟ ଦେଇଥିଲି ସେ ସବୁ ଆଣିଛୁ ତ? ଆରେ ସେ ଜିନିଷ ସବୁ କୋଉଠି ଅଛି? ଯଦି ପୂଜା ଜିନିଷ ଆଣିଥିଲୁ ତାହେଲେ କଦଳୀ ପତ୍ର ଆଉ ବାକି ଜିନିଷ ଗଲା କୁଆଡ଼େ?
ମୁଁ ତ ସେ ଲିଷ୍ଟ ନ ଦେଖି ଲିପିକାକୁ ଧରେଇ ଦେଇଥିଲି, ଆଉ କାଲି ତାଙ୍କ ଉପରେ ଏତେ ଜୋରରେ ରାଗିଥିଲି, ସେଥିପାଇଁ ସେ ମୋତେ ଲିଷ୍ଟ କଥା ମନେ ବି ପକେଇଲେନି। ଏବେ ମୁଁ କ'ଣ କରିବି? ଡାଡ୍, ସେ ମୋ ଜିନ୍ସ ପକେଟରେ ବୋଧେ ଅଛି।
ଯଦି ସେ ଲିଷ୍ଟଟା ତୋ ଜିନ୍ସ ପକେଟରେ ଅଛି ତାହେଲେ ପୂଜା ଜିନିଷ କ'ଣ ଆଲମିରା ଭିତରେ? ଏବେ ପୂଜା ପାଇଁ ଜିନିଷ ସବୁ ଦରକାର। ଏବେ ପୂଜା ସମୟ ପାଖେଇ ଆସିଲାଣି, ଆଉ ଆଜି ଯଦି ପୂଜା ଠିକ୍ ସମୟରେ ନ ହେଲା ତାହେଲେ ବହୁତ ବଡ଼ ଅମଙ୍ଗଳ ହବ। ତୁ ଜଲ୍ଦି ଯା, ନେଇକି ଆସ, ଆଉ ମୁଁ ବି ଦେଖେ ସେ ଲିଷ୍ଟରେ କ'ଣ ଥିଲା ଆଉ ତୁ କ'ଣ ନେଇକି ଆସିଛୁ। ଆୟୁଷ, ଯା ଏଠୁ। ଆରେ ଠିଆ ହେଇଛୁ କ'ଣ? ଯା ଏଠୁ।
ସାର୍, କଦଳୀ ପତ୍ର ଆଉ ବାକି ପୂଜା ସାମଗ୍ରୀ ନିଅନ୍ତୁ। ସରି ସାର୍, ଆପଣ ମୋତେ ପୂଜା ଜିନିଷ ଆଣିବାକୁ କହିଥିଲେ ଆଉ ମୋର ଟିକେ ଲେଟ୍ ହେଇଗଲା।
ଯାହା ହଉ ବଞ୍ଚିଗଲି, thank God. It's okay.
ଆପଣମାନେ ସମସ୍ତେ ବସିଯାଆନ୍ତୁ, ପୂଜା ଆରମ୍ଭ କରିବା।
ଆଜ୍ଞା ନନା। ମା ଲିପିକା, ତମେ ଯେତେବେଳେ ଏଠିକି ଆସିଛ, ତମେ ବି ପୂଜାରେ ବସ। ପୂଜା ସରିଗଲେ ଘରକୁ ଯିବ।
ଓବିୟସଲି ଡ୍ୟାଡ୍, ଲିପିକା ଆଜି ପୂଜା ଆଟେଣ୍ଡ କରିକି ଘରକୁ ଯିବେ। ଠିକ୍ ଅଛି?
ହଁ।